କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଅଛି, ଗତ ସରକାର ସମୟରେ ଗୁଡ଼ିଏ କଥା ହେଉଥିଲା, ଯେଉଁ କଥା ଯାହାଫଳରେ କି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ତାର ଅସୁବିଧା ସାମ୍ନା କରୁଥିଲେ, ଯାହାଫଳରେ କି ଅନେକ ଓଡ଼ିଆ କଣ୍ଟ୍ରାକ୍ଟର ତାଙ୍କର ଲାଇସେନ୍ସ ସରେଣ୍ଡର କଲା ଭଳିଆ ସ୍ଥିତିକୁ ବି ଯାଇଥିଲେ। ତେଣୁକରି ଗୁଡ଼ିଏ ଛୋଟ ଛୋଟ କାମ ଯେଉଁଗୁଡ଼ିକ କରିପାରନ୍ତେ ଆମ ଲୋକମାନେ, ତାକୁ ନ କରେଇକି ଆମର A class, special class, super class ଲୋକ ଯେଉଁମାନେ କରିପାରନ୍ତେ ସେମାନଙ୍କୁ ନ ଦେଇକି ତାକୁ ଗୋଟେ ଯେଉଁଭଳି ଭାବରେ ତାକୁ ଏକାଠି କ୍ଲବ୍ ଅପ୍ କରିକି ଏକାଥରେ 250 କୋଟି, 300 କୋଟି, 400 କୋଟି ଟଙ୍କାର ବିଡ୍ କରିବା ଫଳରେ ଆମ ଲୋକଙ୍କର ସେ ଏଲିଜିବିଲିଟି ହେଉନଥିଲା କଣ୍ଟ୍ରାକ୍ଟ ଗୁଡ଼ା ନେବା ପାଇଁ। ଆଜି ତାରିଖରେ ସେ ବ୍ୟବସ୍ଥାକୁ ଆମେ ବନ୍ଦ କରୁଛୁ। ଚାରି ପାଞ୍ଚଟା କାମ କ୍ଲବ୍ ହେଇକି ହେବ ନାହିଁ ଏବଂ ତାକୁ ନିର୍ଦ୍ଦିଷ୍ଟ ଭାବରେ କମ୍ପିଟିସନ୍ ତ ହେବ, କମ୍ପିଟିସନ୍ରେ କୌଣସି କମ୍ ହେବ ନାହିଁ, କିନ୍ତୁ ଆମ କଣ୍ଟ୍ରାକ୍ଟରଙ୍କର ଏଲିଜିବିଲିଟି ହେଉଥିବା ଦରକାର ସେ କଥାକୁ କରିବା ପାଇଁ। ତେଣୁ ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ବିଭାଗ ତାକୁ ଆରମ୍ଭ କରିଛି ଏବଂ ଗୋଟିଏ ରାଡିକାଲ ଚେଞ୍ଜ ବି ଆମେ ଆରମ୍ଭ କରୁଛୁ। ଯେମିତି ରୋଡ଼ ପଲିସି କଥା ଆମେ କିଛି ଦିନ ତଳେ କହୁଥିଲୁ, ସେମିତି ବିଭାଗର ଯେଉଁ ବି ଆଉ ସି କ୍ଲାସ୍ର କଣ୍ଟ୍ରାକ୍ଟରମାନଙ୍କ ତାଙ୍କର ବିଡ୍ ଲିମିଟଟାକୁ ବଢ଼େଇବା ଏବଂ ବିଶେଷ କରିକି ଯେଉଁ ସିଡ୍ୟୁଲ୍ ରେଟ୍କୁ ଆମେ ଯେମିତି ଆମେ ଗ୍ରାଜୁଆଲ୍ ଗୋଟେ ଚେଷ୍ଟା ଆରମ୍ଭ କରୁଛୁ ସେ ବାବଦରେ ବିଚାର ବିମର୍ଶ, ଯେମିତି CPWDରେ ପ୍ରତିବର୍ଷ ସିଡ୍ୟୁଲ୍ ରେଟ୍ ସବୁ ତା'ର ରିଭିଜନ୍ ହୁଏ, ସେଇଭଳି ଭାବରେ PWD ବି ସବୁ ବର୍ଷ ତା'ର ସିଡ୍ୟୁଲ୍ ରେଟ୍ର ରିଭିଜନ୍ କରାଇବ। ଏବଂ ଦ୍ୱିତୀୟ କଥା ହେଉଛି OPWD କୋଡ଼୍ରେ ବି ଗୁଡ଼ିଏ ଆମେଣ୍ଡମେଣ୍ଟର ଆବଶ୍ୟକତା ଅଛି, ଯାହାକି କାମ କରିବା ପାଇଁ ଆହୁରି ସୁରୁଖୁରୁରୁ ସ୍ଥିତି ତିଆରି କରିବ ଏବଂ ସୁଗମ ସ୍ଥିତି ତିଆରି କରିବ। ସେ ବାବଦରେ OPWD କୋଡ଼୍ର ରିଭିଜନ୍ ପାଇଁ ବି ପ୍ରକ୍ରିୟା ଆମେ କିଛିଟା ଆରମ୍ଭ କରିଛୁ। ତେଣୁକରି ଗୋଟିଏ ରାଡିକାଲ ଚେଞ୍ଜ କାମ କରିବାର ପ୍ରକ୍ରିୟାରେ ଆରମ୍ଭ କରୁଛି, ଯାହାକି କାମ କରିବା ପାଇଁ, କାମ କରାଇବା ପାଇଁ ଏବଂ କାମ କରୁଥିବା ଲୋକ ପାଇଁ, ଏମାନଙ୍କ ପାଇଁ ଏକ ଅନୁକୂଳ ବାତାବରଣ ତିଆରି କରିବ ଓଡ଼ିଶାରେ। କାହିଁକିନା ଓଡ଼ିଶାରେ ଏବେ ନିର୍ମାଣ ଦୃଷ୍ଟିକୋଣରୁ ଆମେ ଗୋଟେ ବିରାଟ ବଡ଼ ଯୋଜନା କରିକି ଆରମ୍ଭ କରିଛୁ କାମ। ସେଇ ଦୃଷ୍ଟିକୋଣରୁ ଆମ ପାଖରେ ଯେତିକି ଲୋକ ରହିବା କଥା, ସେ କାମକୁ ଆଗକୁ ନେବାକୁ ଯେତିକି ବିଶ୍ୱକର୍ମାଙ୍କର ଆବଶ୍ୟକତା ଅଛି, ସେତିକି ଆମ ପାଖରେ ହୁଏତ ଅଛି କି ନାହିଁ ସେ କଥା ବି ସନ୍ଦେହ। ତେଣୁକରି ତାକୁ ଆଖି ଆଗରେ ରଖିକି ଆମ ଲୋକମାନଙ୍କୁ ଆଗକୁ ନେବା ପାଇଁ ଏବଂ ମୋର ତ ମତ ଯେ ଏଭଳିଆ ଏକ ଅନୁକୂଳ ସ୍ଥିତି କରିବା ଯେମିତି ଆମ ଓଡ଼ିଶାର ଲୋକ କଣ୍ଟ୍ରାକ୍ଟରମାନେ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଯାଇକି କାମ କରିବାକୁ, ତାଙ୍କ ଉତ୍କର୍ଷତା ଦେଖାଇବାକୁ ସୁଯୋଗ ପାଇବେ, ସେଭଳିଆ ବି ସ୍ଥିତି ତିଆରି କରିବା।
କହିବାକୁ ଗଲେ
ନୁହେଁ, ଓଡ଼ିଶାରେ କାମ ଭଲ ହେବା ଦରକାର ଅଛି। ତା ସହିତ ଓଡ଼ିଆ ପୁଅମାନେ ଯେଉଁମାନେ ବ୍ୟବସାୟ କରିବାକୁ ଆରମ୍ଭ କରିଛନ୍ତି, ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିବାର ଯଦି ପ୍ରକ୍ରିୟା କିଛି ଆବଶ୍ୟକତା ଅଛି, ସେଥିରେ ନିଶ୍ଚିତ ଭାବରେ ଆମ ସରକାର ଆଗକୁ ଯିବ, ପଛକୁ ପଛେଇବ ନାହିଁ।
ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ସେଇଥିପାଇଁ ତ ପରିବର୍ତ୍ତନ ହେଲା। ଏ କଥା ହେଉଥିଲା ବୋଲି ଆଜି ଓଡ଼ିଶାରେ ପରିବର୍ତ୍ତନ ହେଇକି ଗୋଟେ ଲୋକାଭିମୁଖୀ ଲୋକଙ୍କ ସରକାର, ମୋହନ ସରକାର। ତେଣୁ ଏ ସରକାର ନିଶ୍ଚିତ ଭାବରେ ଲୋକଙ୍କର ହିତ ପାଇଁ ଯାହା ଆବଶ୍ୟକତା ଅଛି ତାକୁ କରିବ। ଆପଣମାନେ ଦେଖୁଥିଲେ, ଜାଣୁଥିବେ ମଧ୍ୟ, ଆଜି ଯେଉଁ ଓଡ଼ିଶାରେ ଯେଉଁ ଏମ୍ପ୍ଲୟମେଣ୍ଟ ଥିଲା, ଏ ଓଡ଼ିଶାର ଲୋକ ଯଦି ଏମ୍ପ୍ଲୟମେଣ୍ଟ ଦେବେ, ଲୋକଙ୍କୁ କାମଧନ୍ଦା ଦେବେ, ଓଡ଼ିଆ ଲୋକଙ୍କୁ ଦେବେ ନା ବାହାର ଲୋକଙ୍କୁ ଦେବେ? କିନ୍ତୁ ଯେଉଁ ଠିକାଦାର ମାନେ ବା ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ ବାହାରୁ ଆସୁଥିଲେ, ସେମାନେ ପ୍ରାୟୋରିଟି ଦେଉଥିଲେ, ତାଙ୍କ ଏରିଆ ଲୋକ ଆଣିକି କାମ କରୁଥିଲେ, ଯେଉଁଥିପାଇଁ କି ଆମ ଲୋକମାନେ ଦାଦନ ଖଟି ଯାଉଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ୟାଙ୍କୁ ପ୍ରାୟୋରିଟି ଦେବା ଏବଂ ଏମାନେ ଆଗାମୀ ଦିନରେ ଏମ୍ପ୍ଲୟମେଣ୍ଟ ଅଧିକରୁ ଅଧିକ ଓଡ଼ିଆ ଲୋକ ପାଇବେ ଏବଂ ଏଇ ଓଡ଼ିଶାରେ ରହିବେ।
ଓଡ଼ିଆ କଣ୍ଟ୍ରାକ୍ଟର କେମିତି ଉନ୍ନତି କରିବେ, ଓଡ଼ିଆ କଣ୍ଟ୍ରାକ୍ଟର କେମିତି ମ୍ୟାକ୍ସିମମ୍ ଓଡ଼ିଶାରେ କାମ କରିବେ, ସେଟା ଆମର ମୁଖ୍ୟ ଡିମାଣ୍ଡ ଥିଲା। ମନ୍ତ୍ରୀ ଆସିବା ପୂର୍ବରୁ ମଧ୍ୟ ଆମେ ମନ୍ତ୍ରୀଙ୍କୁ ତାଙ୍କ ରେସିଡେନ୍ସ ଆମେ ଆଲୋଚନା କରୁଥିଲୁ ୟା ଉପରେ। ସେ ଆମକୁ ସେଠି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ବିଗତ ଦିନମାନଙ୍କ ଯେଉଁ ଟାଇପ୍ର ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ହଇରାଣ କରାଯାଇଥିଲା, ମାନେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ତଣ୍ଟି ଚିପା ଯାଇଥିଲା, ସେଇଟା ବର୍ତ୍ତମାନ ଯଦି ନ ହେବ, ସେ ଉପରେ ହିଁ ଆମର ମେନଲି ଆଜିର ଟପିକ୍ ଥିଲା। ଆଉ ଆମର ଅନ୍ୟାନ୍ୟ ଦୁଇ ତିନିଟା ଡିମାଣ୍ଡ ଥିଲା, ମନ୍ତ୍ରୀ ମହୋଦୟ ତ କହିଲେ, 14.99% ଉପରେ ବି କହିଲେ। ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଓଡ଼ିଆ କଣ୍ଟ୍ରାକ୍ଟରଙ୍କର ଉନ୍ନତି।
ଯେ ଆପଣ ସାଟିସ୍ଫାଏ ହେଲେ ଯାହା?
ହଁ, ସବୁ ମନ୍ତ୍ରୀ ଯାହା କହିଲେ, ଆମେ ସେଥିରେ ସମ୍ପୂର୍ଣ୍ଣ ରୂପେ ସାଟିସ୍ଫାଏ। ଫାଇନାନ୍ସିଆଲ ନଥିଲା। 24 ବର୍ଷ ସରକାର ରହିଲେ, ଆମ ଭିତରେ 100 କୋଟି ଟଙ୍କାର କାମ କରିବା ପାଇଁ ଆମ ପାଖରେ ଲୋକ ନାହାନ୍ତି। କାରଣ 500 କୋଟି, 600 କୋଟି, 1000 କୋଟି ଟଙ୍କାର ଟେଣ୍ଡର ସେମାନେ କରିଦେଲେ। ବିଟ୍କୁ ସେମାନେ ପ୍ରିପେୟାର କଲେ, ଡିଟିସିଏନ୍ଟାକୁ ବାହାର କଣ୍ଟ୍ରାକ୍ଟ ହିସାବରେ। କେମିତି କାମ କ୍ୱାଲିଟି, ମାନେ କ୍ରେଡିବିଲିଟିଟା ବଢ଼ିବ କେମିତି? ଆପଣ 10 କୋଟି, 20 କୋଟି, 50 କୋଟି କାମ ହେଲେ ତ କ୍ରେଡିବିଲିଟିଟା ବଢ଼ିବ, ନହେଲେ କ୍ରେଡିବିଲିଟି ବଢ଼ିବ କେମିତି? ତେଣୁ ଏବେ ବର୍ତ୍ତମାନ ଆମେ କହିଛୁ, ମେଗା ପ୍ରୋଜେକ୍ଟ ନ କରିକି ସେ ସବୁ ମିନି ମେଗା ପ୍ରୋଜେକ୍ଟ କରାଯାଉ, ଯେଉଁଥିରେ କି ଓଡ଼ିଆ କଣ୍ଟ୍ରାକ୍ଟର କାମ କରିବେ। ସେ ଲାଇସେନ୍ସ ଓଡ଼ିଆ କଣ୍ଟ୍ରାକ୍ଟର ଅଧିକା ବଢ଼ିବେ, ତାର ବିଡ୍ କାପାସିଟି ବଢ଼ିବ, ତାର କ୍ରେଡିବିଲିଟି ବି ବଢ଼ିବ। ଆମ 14.99% ଗୋଟେ ୱାର୍କ OPW code ଗୋଟେ ଲକ୍ଷ୍ମଣ ରେଖା କରିଛି ଯେ 14.99%ରୁ ଅଧିକା କେହି ଯାଇପାରିବେ ନାହିଁ, ଯିଏ ଯିବେ ତା ଡିସ୍କ୍ୱାଲିଫାଏ କରାଯିବ। କିନ୍ତୁ ସେଇଟା ଆମ ପାଇଁ କ୍ଷତି ହେଉଛି। ଯେତେବେଳେ ଆମ ପାଖକୁ କାମ ମିଳୁନଥିଲା, କଣ୍ଟ୍ରାକ୍ଟର ନିଜ ଏଷ୍ଟାବ୍ଲିଶମେଣ୍ଟକୁ ବଞ୍ଚାଇବା ପାଇଁ ବାଧ୍ୟ ହୋଇକି 14.99% ପକାଉଥିଲେ। ତ ଆମେ ବର୍ତ୍ତମାନ ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ, ସେ 14.99% ଟୋଟାଲ୍ ଉଠାଇଦେବେ, ସେ 4.99% ନହେଲେ ସିଡ୍ୟୁଲ୍ ଅଫ୍ ରେଟ୍ରେ ରଖିବେ।